ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଏକ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଜିର ଭିଡ଼ିଓରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଜି ଠାକୁରଙ୍କର ପୂର୍ଣ୍ଣାହୁତି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଦେଖେଇବି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ସରିଲା ପରେ ଗୋମାତାଙ୍କର ପୂଜା ଅଛି। ଗୋମାତାଙ୍କ ପୂଜା ସରିଲେ ଠାକୁରଙ୍କର ଅଭିଷେକ ହେବ ଆଉ ଠାକୁର ଅଭିଷେକ ସାରି ନଗର କୀର୍ତ୍ତନ କରି ନଗର ପରିଭ୍ରମଣ କରିବେ। ତା ସହିତ ଠାକୁରଙ୍କର ଯଜ୍ଞ ଅଛି। ଯଜ୍ଞ ପରେ ଠାକୁର ତାଙ୍କ ରତ୍ନ ମଣ୍ଡପକୁ ବିଜେ କରିବେ ବା ମନ୍ଦିର ଭିତରକୁ ପ୍ରବେଶ କରିବେ। ତା ସହିତ ପୂର୍ଣ୍ଣାହୁତି ଦିଆଯିବ ଆଉ ସନ୍ଧ୍ୟା ଆଳତି।
ଓମ୍ ନମସ୍ତେ ଭଗବତେ ନମସ୍ତେ ଜାତବେଦସେ ଦଶମୟାନ
ପାଣି କମେଇ।
ଓମ୍।
10 ଟଙ୍କା ଦିଅ, ମାଗୁଛି ଧନିଆ ପକେଇ।
ନମସ୍ତେ ଭଗବତେ ନମସ୍ତେ ଜାତବେଦସେ ଦଶମୟାନ ଓମ୍ ସେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତି ଅନୁକମ୍ପାୟମାଭକ୍तं ଗୃହାଣାର୍ୟ୍ୟୋ ଦିବାକର। ନମସ୍ତେ ଭଗବତେ।
ପଡ଼ିବ ସେଠି।
मध्यराक्षसेभ्यो नमः। ओम सम्पूजद्वार प्रदाकरमुदियाः। ओम रामधनाभिः आसनं पुष्पाणि आरवसवधूपं स्वाहा दीपं स्वाहा धूपदीपासमाचमनीकं स्वाहा दीक्षण ब्रह्मजन्तारमुद्रा महामुद्रः कामधनाभिः स्वाहा अभिदर्थमाचमनीकं स्वाहा। ओम प्राणाय स्वाहा प्राणाय स्वाहा व्यानाय स्वाहा समानाय स्वाहा क्रमगर्थे सुराभितं जगन्माता देवी विष्णुपदे स्थिता सर्वदेवमयी ग्रासमो मया दत्ता प्रभुः पञ्चगाव समर्पणः मध्ये तस्मै देवी नमः। सर्वकामदुहे देवी सर्वतीर्थे विशेषिणी पावनी सुरभिष्ठिते देवी तुभ्यं नमो नमः। गवाङ्ग तिष्ठन्ति भुवनानि चतुर्दशं यस्यात्मास्ति शतम्।
ନାଇଁ, ଏପଟକୁ ଟିକେ ଶ୍ଲୋକ ବୋଲିଂ ଦିଅ। ହଁ।
ପ୍ରସନ୍ନ ଧ୍ୟାୟ ସର୍ବବିଘ୍ନୋପଶାନ୍ତୟେ ସୁମୂର୍ତ୍ତି ସକଳ କଲ୍ୟାଣ ଭାବ ଜାୟତେ ପୁରୁଷୋ ଶଙ୍ଖଚକ୍ର ଗଦା ପାଣି ଦ୍ୱାର ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣଗତଃ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଅବ୍ୟୟଃ ପୁଣ୍ୟନିବସ୍ତେ ଭବିଷ୍ୟତେ ଭୌମାଦି ଗ୍ରହ ଯୋଗ ଏବଂ ପୂର୍ବଗତ ବିଧି ବିଶେଷ ନା ଗୋତ୍ର କି ବଡ଼ ବାଟି ଭରଦ୍ୱାଜ ଗୋତ୍ର ନିମେଦାସସ୍ୟ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ମାର୍ଗ ଫଳ ପ୍ରାପ୍ତି ପାଦାଦି ସକଳ ଗ୍ରହ ଶାନ୍ତ୍ୟର୍ଥେ ଅଶୁଭ ଫଳ ଦେଖିବା ଶୁଭ ଫଳ ପ୍ରାପ୍ତି କେତେ ଦବ କହ? ବେନୁ କହ। ହଁ, ଏଇ ସାଙ୍ଗେ 501 ମୁଦ୍ରା ବ୍ରାହ୍ମଣାୟ ଦାତୁମ।
ବର୍ତ୍ତମାନ ଠାକୁରଙ୍କର ରାଜାପାନ ସଜଡ଼ା ହେଉଛି। ଠାକୁର ରାଜାପାନ ଯେଉଁଟା କୁହନ୍ତି, ତାଙ୍କର ଓସ୍ତପତ୍ରରେ ସଜଡ଼ା ଯାଉଛି। ସେ ପାନ ଖାଇ ଅଭିଷେକ ହେବେ। ଅଭିଷେକ ସାରି ନଗର କୀର୍ତ୍ତନରେ ବାହାରିବେ। ତାଙ୍କର ପାନ ସଜଡ଼ା ହେଉଛି।
କରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଗଙ୍ଗା ଗୋପତି ଗୋପତି ଗଣପତି ଧନ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦା ପରି ଗଣା।
ବର୍ତ୍ତମାନ ଠାକୁର ଯଜ୍ଞ ବେଦୀରୁ ଏବେ ଆସିଲେ ମଣ୍ଡପକୁ। ସେଠାରେ ଠାକୁରଙ୍କର ଅଭିଷେକ ହେବ।
ଏଇ କଭରଟା। ଆଉ ଗୋଟେ ଅଛି, ଆଉ ଗୋଟେ, ଆଉ ଗୋଟେ ନନା, ଆଉ ଗୋଟେ। ପାଦ ଘୋଡ଼େଇ ଦିଅ।
ଓମ୍ ଚିତ୍ରପଟାଚ୍ଛନ୍ନ ନିଜ ତେଜସେ ନୀଳାବରଣ ବିଜ୍ଞାନ ବସ୍ତ୍ରସ୍ତ୍ରେ କଳପୟାମି। ଇଦं ବସ୍ତ୍ରं ଶ୍ରୀରଘୁନାଥଦେବାୟ
ସମର୍ପୟାମି।
ଓମ୍ ଜମାଶ୍ରିତ ମହାମାୟା ଜଗତ ନମଃ।
ଜଳଧାରଂ ଉପବସ୍ତ୍ରେଷୁ ପଶୁ ଗନ୍ଧଗୁଳିକା ଘଣ୍ଟାକାରं ବିଭୂତବାହनं ନୟନାଭିରାମ
ଜୁତା।
ଓମ୍ ଶ୍ରୀ ରଘୁନାଥାୟ ନମଃ। ଯଜ୍ଞ ଉପଚାରିତ କନ୍ଦେନ କଳାପୁଷ୍ପାୟ ଧୂପାଭ୍ୟନ୍ତରସ୍ୟ। ଓମ୍ ଶ୍ରୀ ରଘୁନାଥ
।
ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ଆମର ବିଗ୍ରହକୁ ବିମାନକୁ ନେଲେ ତାକୁ।
ଦି ଜଣ ଧରିବେ, ଦି ଜଣ, ଜଣିକିଆ ହବନି, ଦି ଜଣିଆ। ବୋଲାନ୍ଦ କବାର ହରି ବୋଲ।
ବର୍ତ୍ତମାନ ଠାକୁରଙ୍କର ଅଭିଷେକ ଶେଷ ହେଇଯାଇଛି। ବର୍ତ୍ତମାନ ଠାକୁରକୁ ବିମାନକୁ ନିଆଯାଉଛି। ବିମାନରେ ଠାକୁର ନଗର କୀର୍ତ୍ତନ ପାଇଁ ବାହାରିବେ ଆଉ ପୁରା ଗ୍ରାମ ଗୋଟା ଯାକ ବୁଲିକି ଭ୍ରମଣ ସାରିକି ପୁଣି ମନ୍ଦିରକୁ ବିଜେ କରିବେ।
କୋଉଟେ ମହାପ୍ରଭୁ ତଳକୁ ପଡ଼ିବାର ନାହିଁ ମାନେ।
ବର୍ତ୍ତମାନ ଠାକୁର ଗାଁ ବୁଲି ବୁଲିକା ଭୋଗ ଖାଉଛନ୍ତି। ପ୍ରତି ଘର ଘର ବୁଲି ଭୋଗ ଦିଆଯାଉଛି ଆଉ ବନ୍ଦାପନା କରାଯାଉଛି ବିମାନରେ ଥିବା ଠାକୁରଙ୍କୁ।
ଜଲ୍ଦି ଜଲ୍ଦି।
ବର୍ତ୍ତମାନ ଠାକୁର ନଗର କୀର୍ତ୍ତନ କରି ସାରା ଗ୍ରାମ ଗୋଟା ଯାକ ବୁଲି ସାରିଲା ପରେ ପୁଣି ଥରେ ଆସିକି ଯଜ୍ଞବେଦୀରେ ବିଜେମାନ କଲେ। ଏହାପରେ ଯଜ୍ଞବେଦୀରୁ ରତ୍ନବେଦୀକୁ ଯିବେ।
ବୋଧେ ଆସିବେ। ହଁ, ସିନେମା ଦେଖିବ ସିନେମା।
ବର୍ତ୍ତମାନ ଠାକୁରଙ୍କର ଚକ୍ର ଯାଉଛି ଦେଉଳ ଉପରେ ଲାଗିବ। ପତିତ ପାବନ ଶୋଭା ପାଇଲା ପରେ ଯାଇକି ଠାକୁର ମନ୍ଦିର ଭିତରକୁ ବିଜେ କରିବେ।
ଠିଆ ହେଇକି ପ୍ଲାନିଂ କରୁଛନ୍ତି।
ନାଇଁ, ଅଛି।
ହରିବୋଲ ଗୁଡ଼ା ଯୋଉ ବୋଲ।
ବର୍ତ୍ତମାନ ପ୍ରତି ଠାକୁରଙ୍କୁ, ପାର୍ଶ୍ୱ ଦେବାଦେବୀକୁ ପ୍ରଥମେ ନିଆଯାଉଛି। ମନ୍ଦିରର ଚାରିପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଙ୍କୁ ରଖାଯିବ। ତା ସହିତ ନବଗ୍ରହ ଅଛନ୍ତି, ନବଗ୍ରହଙ୍କୁ ନେଇକି ମନ୍ଦିର ଭିତରେ ଆଗେ ପ୍ରଥମେ ବସାଯିବ। ତାପରେ ଶ୍ରୀଜୀଉ ଯିବେ ମନ୍ଦିରର ରତ୍ନ ମଣ୍ଡପକୁ ଦର୍ଶନ ଦେବେ।
ନହେଲେ ଉପରେ ରଖ, ଏଇ ଉପରେ ରଖ। ରବି, ହଁ।
ନା କଣ?
ତା ପାଖରେ
କାଳି ଆଣିବୁ କାଳି
ଘରକୁ।
ଯେତିକି ଆମର କରିପାରୁଥିଲା ସେତିକି ବିଗ୍ରହ ଅଛନ୍ତି।
ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବର୍ତ୍ତମାନ ଯଜ୍ଞ ବେଦୀରୁ ଅଣାହେଲା। ଏବେ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିବେ। ବିଶ୍ୱକର୍ମା ନିଜେ ମନ୍ଦିର ଦୁଆର ଜଗିକି ବସିଥିଲେ, ଠାକୁରଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେଉନଥିଲେ, କାହିଁକିନା ତାଙ୍କର ପାଉଣା ଥିଲା। କାରଣ ସେ ଯେହେତୁ ମନ୍ଦିର ଗଢ଼ିଛନ୍ତି, ତାଙ୍କର ପାଉଣା ବି ମଧ୍ୟ ଅଛି। ସିଏ ବି ଯେମିତି ନଣନ୍ଦ ବାଟ ଜଗି ବସିଲା ପରି ସିଏ ବି ବସିଥିଲେ। ଆଉ ତାଙ୍କ ପାଉଣା ପାଇଲା ପରେ ସେ ବର୍ତ୍ତମାନ ତାଙ୍କ ବାଟ ଛାଡ଼ିଛନ୍ତି। ମନ୍ଦିର ଦ୍ୱାର ଫିଟା ହେଇଛି ଆଉ ଠାକୁରଙ୍କୁ ତାଙ୍କ ମଣ୍ଡପକୁ ମଧ୍ୟ ନିଆଯାଉଛି।
ଜଗତଜନନୀ ମା ସୀତାଙ୍କୁ ଅଣାଗଲା, ତାଙ୍କୁ ମନ୍ଦିରର ରତ୍ନ ମଣ୍ଡପକୁ ନିଆଯିବ। ବର୍ତ୍ତମାନ ପ୍ରଭୁ ଶ୍ରୀ ଲକ୍ଷ୍ମଣ ବା ଭ୍ରାତା ଲକ୍ଷ୍ମଣଙ୍କୁ ଅଣାଗଲା, ଯଜ୍ଞବେଦୀରୁ ନିଆଯିବ ରତ୍ନବେଦୀକୁ। ସଭା ଶେଷରେ ଆସିଲେ ପ୍ରଭୁ ଶ୍ରୀ ବୀର ବଜରଙ୍ଗବଲି ହନୁମାନ ଆସିଲେ, ସେ ମଧ୍ୟ ରତ୍ନବେଦୀକୁ ବିଜେ କରିବେ। ଏବେ ଆସିଲେ ପିତ୍ତଳ ବିଗ୍ରହ ଠାକୁରଙ୍କର, ଯିଏକି ଗ୍ରାମ ପରିକ୍ରମା କରିବାକୁ ଯାଇଥିଲେ ଅଭିଷେକ ହେଇ, ସିଏ ବର୍ତ୍ତମାନ ଆସିଲେ ମନ୍ଦିରର ରତ୍ନବେଦୀକୁ ବିଜେ କରିବେ।
ଧୀରେ ଧୀରେ।
ବର୍ତ୍ତମାନ ଠାକୁରଙ୍କର ଯଜ୍ଞ ଚାଲିଛି।
ଠାକୁର ରତ୍ନବେଦୀକୁ ବିଜେ କରିସାରିଛନ୍ତି। ଆଉ ବାକି ରହିଲା ଯଜ୍ଞ ସରିବା ପରେ ଠାକୁରଙ୍କର ପୂର୍ଣ୍ଣାହୁତି ଦିଆଯିବ। ବର୍ତ୍ତମାନ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଉଛି। ଯଜ୍ଞ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇସାରିଛି। ନଡ଼ିଆ, ଘିଅ, ଯିଏ ଯେକୌଣସି ଜିନିଷ ଦେଇଛନ୍ତି, ତାହା ବର୍ତ୍ତମାନ ଯଜ୍ଞ କୁଣ୍ଡରେ ଦିଆଯାଇକି ପୂର୍ଣ୍ଣାହୁତି କରାହେଉଛି।
ହାତ ପଡ଼ିବନି ଆଉ ଭାଇନା, ଗୋଟେ ଖାଲି ଦେବେ, ମୁଣ୍ଡରେ ଟିକେ ମାରିକି ଦେଇଦେବି। ହଁ, ଯା ଯା, ତମେ ଦେଖ ଦେଖ ଦେଖ, ଦେଖିବା ପାଇଁ ଦେଖିନାହାନ୍ତି, ଦେଖ। ତମେ ଏକରେ ରହିଗଲ ନା? ନାଇଁ, ଜଣା ପଡୁନି। ଆଉ ନଡ଼ିଆ ନାହିଁ? ନଡ଼ିଆ ପରା ଫୁଲ ହେଇଯିବା କଥା କୁଣ୍ଡ। ତା ଖାଲକୁ ତ ପାଇଲେ।
ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ପ୍ରଥମ ସନ୍ଧ୍ୟା ଆଳତୀ ଦିଆଯାଉଛି ମନ୍ଦିର ଭିତରେ, ଯେଉଁଟାକି ପ୍ରଥମତଃ ଆରମ୍ଭ ହେଲା। ରତ୍ନ ବେଦୀରେ ପ୍ରଥମ ଆଳତୀ ଚାଲିଛି ଠାକୁରଙ୍କର।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ କରି ଆପଣଙ୍କୁ କେତେ ଭଲ ଲାଗିଛି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀରାମ, ଜୟ ରଘୁନାଥ ଜୀଉ।